ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ରାଉତ ସାର୍। ଆଜିର କ୍ଲାସ୍ ରହିବ ଦଶମ ଶ୍ରେଣୀ ଜୋମେଟ୍ରି ବହିର ତ୍ରିକୋଣମିତି ଚାପ୍ଟର ଚତୁର୍ଥ ଅଧ୍ୟାୟ ବାଇ ରାଉତ ସାର୍ କ୍ଲାସେସ୍, ଓଡ଼ିଆ ମିଡ଼ିୟମ୍, ଅନୁଶୀଳନୀ 4B। ଆମେ ପୂର୍ବ କ୍ଲାସ୍ରେ question number example 10, 11, 12, 13, 14, 15, 16 ଶେଷ କରିଦେଇଛେ। ତେଣୁ ଆପଣମାନେ ଯଦି ସେ ଭିଡ଼ିଓକୁ ଦେଖିନାହାନ୍ତି, ରାଉତ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ସେ ଭିଡ଼ିଓରେ ଦେଖିନିଅନ୍ତୁ, ଯାହାଦ୍ୱାରା କି ଅନୁଶୀଳନୀ 4B କଲାବେଳେ ଆପଣଙ୍କୁ କିଛି ବି ଅସୁବିଧା ହେବ ନାହିଁ, ଆପଣଙ୍କୁ ଅତି ସହଜ ହେବ। ତେଣୁ ଆପଣ ସେ ଭିଡ଼ିଓକୁ ଦେଖିନିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗସାଥି ସହ ସେୟାର କରନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି, ଆପଣମାନେ ଓ ସାଙ୍ଗସାଥିମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ, ଯାହାଦ୍ୱାରା କି ତାଙ୍କର ଯାହା ବି ଜୋମେଟ୍ରିର ତ୍ରିକୋଣମିତିରେ ପ୍ରୋବ୍ଲେମ୍ ଥିବ, ଡାଉଟ୍ ଥିବ, ସେଇଟା ସେ ସଲ୍ଭ କରିପାରିବେ। ଯଦି ବି କିଛି ଆପଣଙ୍କର ବି ପ୍ରୋବ୍ଲେମ୍ ରହୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଡାଉଟ୍ ମୁଁ କ୍ଲିୟର କରିପାରିବି। ତାହେଲେ ଏଇ ସୂତ୍ର ଗୁଡ଼ିକୁ ଆପଣ ଲେଖି ରଖନ୍ତୁ ଏବଂ ଏହାକୁ ଟିକେ ପ୍ରାକ୍ଟିସ୍ କରିଦେବେ। ପରୀକ୍ଷାରେ ଏଗୁଡ଼ା ଉପାଦାୟ କାମରେ ଲାଗିବ। ତେଣୁ ଆପଣ ଏ ସୂତ୍ରକୁ ପ୍ରାକ୍ଟିସ୍ କରନ୍ତୁ। ଚାଲନ୍ତୁ, କୋଶ୍ଚିନ୍ ନମ୍ବର 1 ଦେଖିବା କ'ଣ ଦେଇଛି। ଅନୁଶୀଳନୀ 4Bର 1 ନମ୍ବର ଷ୍ଟାର୍ଟ କରିବା। 1 ନମ୍ବର ଦେଇଛି, ଶୂନ୍ୟ ସ୍ଥାନ ପୂରଣ କର। ଶୂନ୍ୟ ସ୍ଥାନ ପୂରଣ କର। ଦେଇଛି sin a minus b is equal to sin a minus cos a, ଏତିକି ଦେଇଛି। ତାହେଲେ ଆମେ ଜାଣିଛେ sin a minus ସୂତ୍ର କ'ଣ? Sin a into cos b minus cos a into sin b। କିନ୍ତୁ ଏଇ cos b ଆଉ sin b ଏଠି ନାହିଁ। ଏଇ ତଳେ କ'ଣ ଗୋଟେ ଲେଖିବାକୁ ଦେଇଛି। ତାହେଲେ ଆମେ ଜାଣିଛେ cos theta is equal to 1 by sec theta, cos theta is equal to 1 by sec theta, sin theta is equal to 1 by cosec theta। ତାହେଲେ ଏଠି ଯେହେତୁ sin theta ଅଛି, cos b ନାହିଁ, ତେଣୁ b ଜାଗାରେ, theta ଜାଗାରେ b ହେଇଯିବ। ଏଠି ହେଇଯିବ sec b। ମାଇନସକୁ ମାଇନସ ଦେଲେ, cos a ରଖିଲେ, sin theta ହେଉଛି କ'ଣ? 1 by cosec theta। ତେଣୁ ଏଠି cosec b ହେଇଗଲା। ତେଣୁ 1 ନମ୍ବର I ର ସୂତ୍ର ହେଉଛି ଏଇଟା। ଆନ୍ସର ସରିଲା। ସେକେଣ୍ଡ I ଦେଲା ଯେ cos theta plus alpha plus cos theta minus alpha is equal to dash ଦେଇଛି। ତାହେଲେ ଆମେ ଜାଣିଛେ cos a plus b plus cos a minus b ସୂତ୍ର 2 into cos a into cos b। ତାହେଲେ ଏଇଠି 2 cos theta into cos alpha। ସେଥିପାଇଁ ଏଠି ଏ ଜାଗାରେ ଥିଟା ଅଛି, ଆଲଫା ଅଛି ବି ଜାଗାରେ, ତେଣୁ ଥିଟା ଆଉ ଆଲଫା ଆମେ ଲେଖିଲେ। ସେହିପରି ଭାବରେ ଏଠି ଦେଇଛି cos 60 minus ଏ, ଏଠି ଡ୍ୟାସ୍ ଦେଇକି cos a ଦେଇଛି। ଆମେ ଜାଣିଛେ cos a plus b plus cos a ସୂତ୍ର କ'ଣ? 2 into cos a into cos b। ତେଣୁ 2 cos a ଜାଗାରେ ଅଛି 60, b ଜାଗାରେ ଅଛି a। Cos 60 value ଆମେ ଜାଣିଛେ ହାଫ୍। ତେଣୁ ଏଇ ଦୁଇ ଦୁଇ କଟି ଯାଇଛି, ତେଣୁ ଖାଲି ଏ cos a ଦେଇଛି। ତାହେଲେ ଏଇ ଜାଗାରେ ପଡ଼ିବ cos 60 plus a। କାହିଁକି ଏଠି 60 ମାଇନସ୍ ଏ ଦେଇଛି ମାନେ ଏଠି ପକେଇବ 60 ପ୍ଲସ୍ ଏ। ସେ ଥାର୍ଡ I ଦେଇଛି, ସରିଲା। I B sin a plus b plus sin a minus b। ଏଠି ଦେଖିବା, sin a plus b plus sin a ସୂତ୍ର 2 sin a into cos b, 2 sin a into cos b। A ଜାଗାରେ ପକେଇବା 30, b ଜାଗାରେ ପକେଇବା a। ତାହେଲେ sin 30 ହେଉଛି 1 by 2, 2 2 କଟିଗଲେ ବଳିବ cos a। ତେଣୁ ଏଇ ଡ୍ୟାସ୍ ଜାଗାରେ ଲେଖି ହବ cos a, cos a। ସେମିତି ଭିଟା ଦେଇଛି 2 sin a into sin b। 2 sin a into sin b କାହା ସୂତ୍ର ନା ଏଇଟାର। ତାହେଲେ ଏଠି ଲେଖିପାରିବା cos a minus b minus cos a plus b Is equal to 2 sin A into sin B। ତାହେଲେ ଏଇ ସୂତ୍ରଟା ଏଠି ଦେଇଛି। ତାହେଲେ ଏଇ ଡ୍ୟାସରେ ପଚାରିଛି କ'ଣ ରହିବ? ତାହେଲେ cos A minus B, cos A minus B। ତେଣୁ ଏ ରହିଲା cos A minus B। ତାପରେ VI ଦେଇଛି tan 45 plus theta into tan 45 minus theta। ଆମେ ଫାଷ୍ଟ ବାହାର କରିଦେବା tan A plus B ସୂତ୍ରରେ tan 45 plus ଥିଟାର ଭ୍ୟାଲୁ ହେବ କେତେ ନା tan A plus tan B by 1 minus tan A into tan B। ତାହେଲେ tan 45 ମୂଲ୍ୟ 1 plus tan theta, ଏଇଟା କେତେ ହେବ? 1 minus tan theta। ଯେମିତି tan 45 plus ଥିଟାର ଭ୍ୟାଲୁ ହେଲା ଏତିକି, ସେମିତି tan 45 minus ଥିଟାର ଭ୍ୟାଲୁ କେତେ ହେବ? ଏଠି ଗୁଣା ହେଇଛି। ତାହେଲେ ଆ ଭ୍ୟାଲୁ ହେବ କ'ଣ? ଏଇଠି ହେଇଯିବ ମାଇନସ୍, ଏଇଠି ହେଇଯିବ ପ୍ଲସ୍। ତାମାନେ ୟା ଭ୍ୟାଲୁ ହେବ କେତେ ନା 1 plus tan theta by 1 minus tan theta। A value କେତେ ହେବ ନା 1 minus tan theta by 1 plus tan theta। ତାହେଲେ ଏଗୋଟା ଏଗୋଟା କଟିଯିବ, ଏଇଟା ଏଇଟା କଟିଯିବ, ବଳିବ କେତେ ନା 1। ତାହେଲେ ସବୁ ଯାକ ହରଣରେ କଟିଗଲେ ବଳିବ 1। ତାହେଲେ tan A plus B ସୂତ୍ର, cos A plus B ସୂତ୍ର, ଏଇ ସୂତ୍ର ଆମେ ଯଦି ପ୍ରାକ୍ଟିସ୍ କରିବା, ତାହେଲେ ଏଇ ଏକ୍ସରସାଇଜଟାକୁ କରିପାରିବା। ଏଇ ଯେଉଁ ସୂତ୍ର ଯେତିକି ଲେଖା ହେଇଛି, ୟାକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ ଯେ sin A plus B, sin A minus B, cos A plus B, cos A minus B, tan A plus B, tan A minus B, cot A plus B, cot A minus B, ଏଇ ସୂତ୍ର ଆମେ ସବୁ ପ୍ରାକ୍ଟିସ୍ କରିବା। ସେମିତି sin A plus B plus sin A minus B ସୂତ୍ର କ'ଣ? 2 sin A into cos B। ସେମିତି sin A plus B minus sin A minus ସୂତ୍ର ହେଲା 2 cos A into sin B। କିନ୍ତୁ cos A plus B plus cos A minus ସୂତ୍ର ହେଲା 2 cos A into cos B। କିନ୍ତୁ cos A plus B minus cos A minus ସୂତ୍ର ହେଲା minus 2 sin A into sin B। ବା ଯଦି ଆମେ ଓଲଟେଇ ଲେଖିବା, cos A minus B minus cos A plus B, ସେଇଟା ମାଇନସ୍ଟା ପ୍ଲସ୍ ହେଇଯିବ, 2 sin A into sin B। ତାହେଲେ ଏଇଟା ଥିଲା 4B ଅନୁଶୀଳନୀ, ଯେଉଁଟା ଦଶମ କ୍ଲାସ୍ର ତ୍ରିକୋଣମିତି ଅନୁଶୀଳନୀ 4B 1 ନମ୍ବର କୋଶ୍ଚିନ୍ ଥିଲା। 1 ନମ୍ବର କୋଶ୍ଚିନ୍ ଶେଷ କରିଦେଇଛେ। ଆପଣମାନଙ୍କୁ ଯଦି ଡାଉଟ୍ ରହୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ କହିପାରିବେ, ଏଇଟା ମୋର ଡାଉଟ୍ ରହୁଛି, ମୁଁ ଆଉ ଟିକେ ସଲ୍ଭ କରିଦେବି, ଆଉ ଥରେ ବି ବୁଝେଇ ପାରିବି। ତ ଏଇଆକୁ ଆପଣମାନେ ଲେଖି ନିଅନ୍ତୁ। ଆଗାମୀ କ୍ଲାସ୍ରେ ଆମେ 2 ନମ୍ବର କୋଶ୍ଚିନ୍ କରିବା। ତେଣୁ ଆଜିର କ୍ଲାସ୍କୁ ଏଇଠି ରଖୁଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ମୋ ସହ ଯୋଡ଼ି ହେଇଥାନ୍ତୁ, ମୁଁ ଆପଣଙ୍କର ଯାହା ବି ଡାଉଟ୍ ରହୁଛି ତାହା କ୍ଲିଅର୍ କରିବି। ଯଦି ଆପଣଙ୍କର କେଉଁ ଚାପ୍ଟର ପଢ଼ିବାକୁ ଇଚ୍ଛା ହେଉଛି ମ୍ୟାଥମେଟିକ୍ସର କି ଜୋମେଟ୍ରିର, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ତା ଆଗୁଆ ପଢ଼େଇ ଦେବାକୁ ଚେଷ୍ଟା କରିବି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗସାଥି ସହ ବେଲ୍ ଆଇକନ୍ ନିଶ୍ଚୟ ଦବାନ୍ତୁ। ଏଇଟା ଥିଲା 1 ନମ୍ବର କୋଶ୍ଚିନ୍। ଆଗାମୀ କ୍ଲାସରେ ଆମେ 2 ନମ୍ବର କୋଶ୍ଚିନ୍ କରିବା। ତେଣୁ ଆପଣମାନେ ସୂତ୍ର ଭଲ ଭାବେ ପଢ଼ୁଥାନ୍ତୁ। ସୂତ୍ର ନେଇକି ତ୍ରିକୋଣମିତି, ବିନା ସୂତ୍ରରେ ଆମେ କିଛି କରିପାରିବାନି।
ଆଜିର କ୍ଲାସ୍କୁ ଏଇଠି ରଖୁଛି।